ସେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।
କିନ୍ତୁ ମୁଁ ତୁମକୁ ଜାଣିଛି ନନ୍ଦିତା, ଯୋଉଦିନ ତମର ଇଚ୍ଛା ପୂରଣ ହେଇଯିବ ସେଦିନ ପରେ ଆଉ ମୁଁ ତମର ଦରକାର ହେବିନି। ସେଥିପାଇଁ ତ ମୁଁ ସେ ଅର୍ଜୁନ ତିତଲୀର ଚାପ୍ଟର କ୍ଲୋଜ୍ କରିବାକୁ ଚାହେଁନି।
Nandita, please don't do this yaar. Nandita, ତମେ କଣ କରୁଛ? No Nandita, no no Nandita.
ଆରେ ଏମାନଙ୍କୁ ମଣିଷ ଦେଖାଉନ କଣ?
ଆରେ
ଆରେ କୁଆଡ଼େ ଯାଉଛ? ସେ ଗଲାଣି, ଛାଡ଼। ତିତଲୀ, ତମର ମନେ ଅଛି ଆମର ପ୍ରଥମ ଦେଖା କେବେ ହେଇଥିଲା? କିଛି ମନେ ପଡ଼ିଲା? ମୋ ପରି କେହି ଜଣେ ସେମିତି ଜଲ୍ଦିରେ ଥିବ। ହେଲା, ଚାଲ।
କଣ କରିବାକୁ ଯାଉଥିଲ ତମେ? ପାଗଳ ହେଇଯାଇଛ? ହେଲେ କଣ ହେଇଥାନ୍ତା ଜାଣିଛ? ଯଦି ଗାଡ଼ି ସେ ଦୁଇ ଜଣଙ୍କ ଉପରେ ଚଢି ଯାଇଥାନ୍ତା ତାହେଲେ?
କଣ ହେଇଥାନ୍ତା? ହଁ, କିଛି ହେଇନଥାନ୍ତା। ଅତି ବେଶୀରେ ଦି ଜଣ ଯାକ ମରିଯାଇଥାନ୍ତେ, ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତେ, ଭଲ ହେଇଥାନ୍ତା। ହେଲା,
ନନ୍ଦିତା ପ୍ଲିଜ, ଆମ ପ୍ଲାନ୍ କିଛି ଅଲଗା ଥିଲା ବୋଧେ।
ଆମ ପ୍ଲାନ୍ ସେ ଦି ଜଣଙ୍କୁ ଅଲଗା କରିବାର ଥିଲା, ମନେ ନାହିଁ ତମର?
Nandita please try to understand me. ଏସବୁ ପାଇଁ ଟାଇମ୍ ଲାଗିବ। ମତେ ତ ଡର ଲାଗୁଛି ଯେ ତୁମେ ଅର୍ଜୁନ ଆଉ ତିତଲିକୁ ଶେଷ କରିବା ଚକ୍କରରେ ନିଜେ ନିଜେ କୌଣସି ପ୍ରୋବ୍ଲେମରେ ନ ପଡ଼ିଯାଅ କି ତମକୁ ପୋଲିସ।
ମୁଁ ବୁଝୁଛି ଚନ୍ଦନ, ହେଲେ ମୁଁ କଣ କରିବି? ସେ ଦି ଜଣଙ୍କୁ ପାଖାପାଖି ଦେଖିଲେ ମୋ ମୁଣ୍ଡ ଭିତରଟା କଣ ହେଇଯାଏ। ମତେ କିଛି ବୁଦ୍ଧି ବାଟ ଦିଶେନି। ମତେ କଷ୍ଟ ଦେଇକି ସେ ଦି ଜଣ କେବେ ବି ଖୁସିରେ ରହିପାରିବେନି। ମୁଁ ସେମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ।
ନନ୍ଦିତା ପ୍ଲିଜ, ଥରେ ବୁଝିବା ପାଇଁ ଚେଷ୍ଟା କର। ବାବା, ମୁଁ ତମର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ରାଜି, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ କାହିଁକି ସେ ଅର୍ଜୁନ ମହାନ୍ତି ପଛରେ ପଡ଼ିଛ? ନନ୍ଦିତା, ମତେ ଗୋଟେ କଥା କହିଲ, ତମକୁ କଣ ସତରେ ଲାଗୁଛି ମୋଠୁ ଅଧିକା ଭଲ ସେ ଅର୍ଜୁନ ମହାନ୍ତି ତମକୁ ପାଇପାରିଥାନ୍ତା? କୁହ ନନ୍ଦିତା। ନନ୍ଦିତା, ମୁଁ ତମକୁ ମୋ ଜୀବନଠୁ ଅଧିକା ଭଲ ପାଏ। ତମ ପାଇଁ ମୁଁ କିଛି ବି କରିଦେଇପାରିବି, କିଛି ବି। What happened, Nandita?
କହିଥିଲି ନା, ମୋ ବଦଲା ପୁରା ହେବା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ତମର। ମତେ ଏବେ ଅର୍ଜୁନ ଆଉ ତିତଲିର ବର୍ବାଦୀ ଦେଖିବାର ଅଛି, ସୋ ତା ଆଗରୁ ଏସବୁ ନୁହଁ, ପ୍ଲିଜ୍।
ନନ୍ଦିତା, ସେମାନେ ବର୍ବାଦ ହେଇସାରିଛନ୍ତି, ଆଉ ପୁଣି କେମିତି ବର୍ବାଦ ହେବେ?
ନାଇଁ ଚନ୍ଦନ, ଏ ବର୍ବାଦୀ ନୁହେଁ। ମୁଁ ସେମାନଙ୍କ ଜୀବନରୁ ସବୁ ଖୁସି ଛଡ଼େଇ ନେବାକୁ ଚାହୁଁଛି, ସେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।
କିନ୍ତୁ ମୁଁ ତୁମକୁ ଜାଣିଛି ନନ୍ଦିତା, ଯୋଉଦିନ ତମର ଇଚ୍ଛା ପୂରଣ ହେଇଯିବ ସେଦିନ ପରେ ଆଉ ମୁଁ ତମର ଦରକାର ହେବିନି। ସେଥିପାଇଁ ତ ମୁଁ ସେ ଅର୍ଜୁନ ତିତଲୀର ଚାପ୍ଟର କ୍ଲୋଜ୍ କରିବାକୁ ଚାହେଁନି, କାରଣ ତୁମକୁ ମୁଁ ମୋ ପାଖରୁ ଦୂରେଇବାକୁ ଚାହେଁନି। I am sorry, Nandita.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।